ଏମ୍ବାସି ବାରରେ ଝିଅଙ୍କ ଉପରେ ଉଡ଼ାଇଲେ ଟଙ୍କା, ମଦ ପିଇ ଉତ୍ପାତ ହେଲେ କିଛି ଯୁବକ। କଷ୍ଟମରକୁ ଭିତରକୁ ପଶିବାକୁ ଦେଲେନି, ବାଉନ୍ସରଙ୍କୁ ମାଡ଼ ଏବଂ ପିସିଆର୍ ସହିତ ମଧ୍ୟ ଧସ୍ତାଧସ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି 4 ଜଣ ଯୁବକଙ୍କୁ ଅଟକ ରଖିଛି। ସୁନୀଲ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ଅପଡେଟ୍ ଅଛି ଏ ପୁରା ଘଟଣାରେ?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଥାନା ଜୁରିଡିକ୍ସନରେ ଥିବା ଏମ୍ବାସି ବାରରେ ପୁଣି ଗଣ୍ଡଗୋଳ ସାମ୍ନାକୁ ଆସିଛି। ସୂଚନା ଅନୁସାରେ କିଛି ଯୁବକ ଆସିଥିଲେ, ଯେଉଁମାନେ କି ବାର ଭିତରେ ଥିବା କିଛି ଝିଅଙ୍କ ଉପରେ ଟଙ୍କା ଉଡାଇଥିଲେ, ଇଏ ଯାହା ସୂଚନା ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କିଛି ସେଠାରେ ଥିବା ଯୁବକ ଏବଂ ବାଉନ୍ସର ବିରୋଧ କରିଥିଲେ। ଏ ନେଇ ବର୍ତ୍ତମାନ ଯୁବକ କିଛି ସେଠାରେ ଥିବା ଯୋଉ ଯୁବକ ଟଙ୍କା ଉଡଉଥିଲେ ଏବଂ ବାଉନ୍ସରଙ୍କ ମଧ୍ୟରେ କଥା କଟାକଟି ଧସ୍ତାଧସ୍ତି ହୋଇଥିଲା। ପୁଲିସକୁ ଖବର ଦିଆଯାଇଥିଲା। ପିସିଆର ପହଞ୍ଚିବା ପରେ ପିସିଆର ସହିତ ମଧ୍ୟ ସେଥିରେ କିଛି ଧକ୍କାମୁକ୍କା ହୋଇଥିଲା, ତାଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା, ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଥା ବିଗିଡ଼ିବାରେ ଲାଗିଲା, ଯେତେବେଳେ ପୋଲିସ ସେଠାରେ ଧସ୍ତାଧସ୍ତିର ଶିକାର ହୋଇଥିଲା, ପରେ ପୋଲିସ ଷ୍ଟେସନ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାର ପୋଲିସ ଟିମ୍ ଯାଇକି ପହଞ୍ଚିଥିଲେ ଏବଂ ନିଜେ ଥାନା ଅଧିକାରୀ ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି, କିଛି ଯୁବକକୁ, ପାଖାପାଖି 4 ଜଣ ଯୁବକକୁ ଏପର୍ଯ୍ୟନ୍ତ ଯାହା ଅଟକ ରଖିଥିବା ସୂଚନା ଆସୁଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯାହାକି ଅଟକ ରଖି ପଚରାଉଚରା କରାଯାଉଛି। କଣ ଘଟଣା ଭିତରେ କଣ ହେଇଥିଲା, ଏ ସିସିଟିଭି ମଧ୍ୟ ଯାଞ୍ଚ ହେବ। ଯାହା ସୂଚନା ଆସୁଛି, ସିସିଟିଭି ଯାଞ୍ଚ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ, କିଏ କାହାକୁ ହାତ ଉଠେଇଥିଲା ପ୍ରଥମେ, କି କିଏ ଟଙ୍କା ଯୋଉ ଉଡେଇବା ଅଭିଯୋଗ ଆସୁଛି ଇଏ ସତ କି ମିଛ, ଇଏ ସିସିଟିଭି ଫୁଟେଜ ଦେଖିଲେ ହିଁ କ୍ଲିୟର ମିଳିପାରିବ। କିନ୍ତୁ ଯେହେତୁ ଗାଇଡଲାଇନ ସେମିତି ରହିଛି ଯେ ବାର ବିଳମ୍ବିତ ରାତି ଯାଏଁ ରହୁଛି ଖୋଲା, ସେଥିପାଇଁ ମଧ୍ୟ ବାହାରୁ ଆସୁଛନ୍ତି ଯୁବକମାନେ ଏବଂ ଏଠି ଏଭଳି କାଣ୍ଡ ଘଟାଉଛନ୍ତି। ଏଥିପ୍ରତି କେବଳ ଥାନା ନୁହେଁ, ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ମଧ୍ୟ ସତର୍କ ରହିବା ଦରକାର ଏବଂ ଡେଲି ରୁଟିନ ୱାଇଜ ଇଏ ବାର ଗୁଡିକ ଚେକିଂ କରା ନିହାତି ଯିବା ଦରକାର ଯେ ସେଠି ସବୁ ଗାଇଡଲାଇନ ପାଳନ ହଉଛି ନା ନାହିଁ, ସେଠି କିଛି ଇଲିଗାଲ ଆକ୍ଟିଭିଟି ହଉଛି ନା ନାହିଁ।
ଏଠି ଗୋଟେ କଥା ଉଠୁଛି ଯେ ଯୋଉ ଝିଅମାନଙ୍କ ଉପରେ ଟଙ୍କା ଉଡେଇଲେ ଏ ପ୍ରକାର ଅଭିଯୋଗ ଆସୁଛି, ଝିଅମାନେ କିଏ କଷ୍ଟମର ଥିଲେ ନା ବାର ଡ୍ୟାନ୍ସରେ କୌଣସି ବାର ଗାର୍ଲଙ୍କୁ ସେଠି ନିୟୋଜିତ କରାଯାଇଥିଲା? କାରଣ ଏଇଟା ତ ବୋଧହୁଏ ଆପଣ ଟିକେ ଆଉ ଟିକେ ସ୍ପଷ୍ଟ କରିବେ ଏ ବାବଦରେ। ଏବଂ କଥା ହେଉଛି କାରଣ କ'ଣ ରହିଲା, କାହିଁକି ଏଭଳି ସ୍ଥିତି ଉପୁଜିଲା?
ନିହାତି ଭାବରେ ତାହା ପ୍ରକୃତ ସ୍ପଷ୍ଟ ହେଇପାରିନାହିଁ ଚିତ୍ର, କିନ୍ତୁ ଏ ଯୋଉ ଟଙ୍କା ଉଡେଇବା ଘଟଣା, ଇଏ ସେ ବାର ଗାର୍ଲ ତ ଯେହେତୁ ସିଏ ଗୋଟିଏ ପବ୍, ଏମ୍ବାସି ବାର ହଉଛି ଗୋଟିଏ କେବଳ ପବ୍, ସେଠି କେବଳ ଯୋଉ ଡ୍ରିଙ୍କ ର ବ୍ୟବସ୍ଥା ଥାଏ, ଫୁଡ ବ୍ୟବସ୍ଥା ଥାଏ। ତେବେ ଏଠି ଟଙ୍କା କାହା ଉପରେ ଉଡେଇଲେ ସିଏ? କିଛି ଯୁବତୀ ଥିଲେ ବା ଯୋଉମାନେ କଷ୍ଟମର୍ସ ଆସିଥିଲେ ତାଙ୍କ ଉପରେ ଉଡେଇଛନ୍ତି, ଇଏ ସ୍ପଷ୍ଟୀକରଣ ମିଳିପାରିବ ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ ହବ, ପୁଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ ଯୋଉ ଘଟଣାରେ ଯୋଉଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ସହିତ ଧସ୍ତାଧସ୍ତି ଠାରୁ ଆରମ୍ଭ କରି ଯାହା କିଛି, ଏ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଚନ୍ଦ୍ରଶେଖରପୁର ଥାନାର ଏକ ଟିମ୍ ଯାଇ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ପଚରାଉଚରା କରୁଛି।
ସୁନୀଲ, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଲେଟ୍ ଆୱାର ପର୍ଯ୍ୟନ୍ତ ଆମେ କହିପାରିବା କି ଯେ ବାର ଗୋଟେ ଇଲିଗାଲ ଆକ୍ଟିଭିଟିଜ, ଯେ ଲେଟ୍ ଆୱାର ପର୍ଯ୍ୟନ୍ତ ଖୋଲିବା? ମୁଁ ଜାଣିନି କେତେ ସମୟରେ ଏ ଘଟଣା ଘଟିଛି, ଆପଣ ଟିକେ ସ୍ପଷ୍ଟ କରନ୍ତୁ ଯେ କୌଣସି ପ୍ରକାର ଇଲିଗାଲିଟିଜ ବା ବେଆଇନ କାମ ଏଠି ହେଇଛି କି, ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲିବା ଯୋଉଟା କି ହୁଏତ ନିୟମ ଭିତରେ ନାହିଁ।
ନିହାତି ଭାବରେ ଦେଖନ୍ତୁ, ପରମିଶନ ହିସାବରେ ବାର ଗୁଡିକ କାହାକୁ ଗୋଟେ ରାତି ପର୍ଯ୍ୟନ୍ତ ଦିଆଯାଇଛି ବା କାହାକୁ 12:30 ରାତି, କିନ୍ତୁ ଏବେ ପରମିଶନ ହିସାବରେ ଯୋଉମାନେ ଗାଇଡଲାଇନ ଅଛି ସେଇ ହିସାବରେ ବାର ଖୋଲା ଥିଲେ ମଧ୍ୟ ତା ଭିତରେ ଏମାନେ ଏଭଳି କାଣ୍ଡ ଘଟାଇଛନ୍ତି।
ଓକେ ସୁନୀଲ, ଆଉ ଗୋଟିଏ କଥା ମଧ୍ୟ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟ ହେବାକୁ ଚାହିଁବି, କାରଣ ବାର ଯେଉଁମାନେ ଅପରେଟ୍ କରିଥାନ୍ତି ସାଧାରଣତଃ କିଛି ବାଉନ୍ସର ମାନଙ୍କୁ, ଯଦି ଆପଣ ପବ୍ କହୁଛନ୍ତି, କିଛି ବାଉନ୍ସର ମାନଙ୍କୁ ନିୟୋଜିତ କରିଥାନ୍ତି ଯେଉଁମାନେ କି ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଇଣ୍ଟରନାଲି କିଛି ଘଟିଲା ସେମାନେ ଅନ୍ତତଃ ସେଫଗାର୍ଡ ଦେଇଥାନ୍ତି। ତ ସେଭଳି କିଛି ବ୍ୟବସ୍ଥା ଥିଲା କି ତା ସତ୍ତ୍ୱେ ଏମିତି ଘଟିଛି?
ନିହାତି ଭାବରେ ସେଠାରେ ନିୟୋଜିତ ପ୍ରତ୍ୟେକ, ଆପଣ ଜାଣିଥିବେ ପ୍ରତ୍ୟେକ ବାରରେ ବାଉନ୍ସର୍ସ ମାନେ ଡିପ୍ଲୟ ହୋଇଥାନ୍ତି କୌଣସି ପ୍ରକାର ଯେକୌଣସି ପ୍ରକାର ସିଚୁଏସନକୁ ସେମାନେ ପ୍ରିଲିମିନାରୀ ଷ୍ଟେଜରେ ରୋକ ରଖିବା ପାଇଁ ବା କିଛି ଲ ଆଣ୍ଡ ଅର୍ଡର ନହେବା ପାଇଁ ବାର ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। ଆଜି ମଧ୍ୟ ସମାନ ପରିସ୍ଥିତି ଥିଲା, କିନ୍ତୁ ଯାହା ଅଭିଯୋଗ ଆସୁଛି ଟଙ୍କା ଉଡାଇବା ତାକୁ ବିରୋଧ କରାଯାଇଥିଲା, ବାରରେ ଥିବା ଯୁବକ ମାନେ ବିରୋଧ କରିଥିଲେ, ବାଉନ୍ସର୍ସ ମାନେ ବିରୋଧ କରିଥିଲେ। ତାପରେ ମଧ୍ୟ ଏମିତି ସ୍ଥିତି କିଛି ଉପୁଜିଥିଲା ଯାହାକି କଣ୍ଟ୍ରୋଲ ବାହାରକୁ ଯାଇଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ହସ୍ତକ୍ଷେପ ପରେ ମଧ୍ୟ ଯେତେବେଳେ ସମାଧାନ ନ ହେଇଥିଲା, ପିସିଆର ହସ୍ତକ୍ଷେପ ପରେ ଯେପର୍ଯ୍ୟନ୍ତ ସମାଧାନ ହୋଇନଥିଲା, ପୋଲିସ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯାଇ ସେଠାରୁ କିଛି ଯୁବକକୁ 4 ଜଣଙ୍କୁ ଆଣିକି ଏଠାରେ ଅଟକ ରଖି ପଚରାଉଚରା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କଣ ପ୍ରକୃତ ଘଟଣା, କାହିଁକି ଏମିତି ଘଟଣା ଘଟିଲା?
ଓକେ, ଏଇ ଯୋଉ ଯୁବକ ମାନେ ରହିଛନ୍ତି ଏମାନେ ଆମେ କହିପାରିବା ଓଡ଼ିଶା ବା ଓଡ଼ିଆ ପିଲାମାନେ କହିପାରିବା ନା ବାହାରର ପିଲାମାନେ? ଯେମିତି ଆପଣ କହୁଥିଲେ ଯେ ଅନେକ ବାହାର ପିଲାମାନେ ଆସୁଛନ୍ତି, ସେଠି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବା ଏଭଳି ଗଣ୍ଡଗୋଳର ସୂତ୍ରପାତ ମଧ୍ୟ ହେଉଛି, ତ ଯେଉଁମାନେ ଅଟକ ଅଛନ୍ତି ସେମାନେ ଓଡ଼ିଶାର ନା ବାହାର ରାଜ୍ୟର?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ଆସୁଛି ସେମାନେ ସବୁ ଏଠାର ଓଡିଶାର ହିଁ ଯୁବକ ମାନେ ଏବଂ ସେମାନେ ଯେମିତି ରେଗୁଲାଇଜ ଆସିବା କଥା, ଯେମିତି ବାର ମାନଙ୍କୁ ଏଣ୍ଟ୍ରି କରାଯାଏ ସେମିତି ଯାଇଥିଲେ। କିନ୍ତୁ ଭିତରେ କାହିଁକି ସେମାନେ ଏମିତି ଘଟଣା ଘଟେଇଛନ୍ତି ନା ନାଇଁ, ଆଉ ଯଦି ଘଟେଇଛନ୍ତି କାହିଁକି କଲେ ଏବଂ ତାର ତଥ୍ୟ ପ୍ରମାଣ ଇଏ ସବୁକୁ ପୋଲିସ ବର୍ତ୍ତମାନ ଭେରିଫାଏ କରୁଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣା ପଡିବ ଏମାନଙ୍କର ଷ୍ଟେଟମେଣ୍ଟ।
ଏକଦମ ଅପେକ୍ଷା କରିବାକୁ ପଡ଼ିବ ପୁରା ତଦନ୍ତର ନିର୍ଯାସକୁ ଯେ ପ୍ରକୃତରେ କ'ଣ ଏମିତି କାରଣ ଘଟିଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ବାର ଭିତରେ ଉତ୍ତେଜନା ଯାହାକୁ ଯଦିଓ ପ୍ରଶମିତ କରାଯାଇଛି, ୪ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ନେଇଛି। କିନ୍ତୁ ଏଥିପାଇଁ ଆହୁରି ସଜାଗ ହେବାକୁ ପଡ଼ିବ, ଯେମିତି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଯେ ସିସିଟିଭି ଆଧାରରେ ଯାଞ୍ଚ କରାଯିବ, ପ୍ରକୃତ ଘଟଣା କ'ଣ, କାହାର ଦୋଷ ରହିଛି, ସେହି ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ।